ଦେଖନ୍ତୁ, ମୋର ବର୍ତ୍ତମାନ ଚିକେନ ରେଡ଼ି ହେଇଯାଇଛି। କେତେ ସୁନ୍ଦର ଭାବେ ହେଇଯାଇଛି। ଆପଣମାନେ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ଭଲ ଲାଗିଲେ ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ରହୁଛି, ନେକ୍ସଟ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ସରୋଜିନ କୁକିଂ ଚ୍ୟାନେଲକୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜି ବିହାରୀ ଷ୍ଟାଇଲ ଚିକେନ କରିବି, କିଛି ନିଆରା। ଦେଖନ୍ତୁ, ବର୍ତ୍ତମାନ ମୁଁ ଚାରୋଟି ପିଆଜକୁ କାଟି ନେଇଛି, 2ଟା ଲଙ୍କା ମାରିଚ। ଦେଖନ୍ତୁ, ତାପରେ ରସୁଣ ଏମିତି ଚାରିଟା ଛଡ଼େଇ ନେଇଛି, ଡାଲଚିନି, ଇଲାଇଚି, ଗୋଲମରିଚ, ଲବଙ୍ଗ, ତେଜପତ୍ର ଗୋଟେ, ରସୁଣକୁ ଏମିତି ଭାବେ ଫିନିସିଂ କରିନେଇଛି, 1 ଇଞ୍ଚ ଅଦା, 500 ଗ୍ରାମ ଚିକେନକୁ ଭଲ ଭାବେ ମୁଁ ଧୋଇ ନେଇଛି, ପରିଷ୍କାର କରି ନେଇଛି। ଚାଲନ୍ତୁ, ବର୍ତ୍ତମାନ ଷ୍ଟାର୍ଟ କରିବା। ଦେଖନ୍ତୁ, ଆଜି ମୁଁ ଗ୍ରାଇଣ୍ଡର କରିବିନି ମସଲା। ଅଦା, ଲଙ୍କା, ଗୋଲମରିଚ, ଲବଙ୍ଗ ପକେଇବିନି, କେବଳ ଗୋଲମରିଚ। ଆକୁ ସବୁ ଛେଚି ନେବା। ଦେଖନ୍ତୁ, ଏମିତି ଗୋଟେ ପଥରର ମୁଁ ଇଏ ନେଇଛି, ଏମିତି କରି ଛେଚି ନେବା ସବୁ। ବର୍ତ୍ତମାନ ଦେଖନ୍ତୁ, ପଥର ହେମଦସ୍ତାରେ ମୁଁ ସବୁ ଏଗୁଡ଼ା ସବୁ କୁଟି ନେଇଛି। ତେଲ ବର୍ତ୍ତମାନ ମୋର ଗରମ ହୋଇଯାଇଛି। ତେଜପତ୍ର, ଲବଙ୍ଗ, ଡାଲଚିନି, ଇଲାଇଚି, କାଟିଥିବା ଚାରୋଟି ପିଆଜ ବର୍ତ୍ତମାନ ଆଦେହରେ ପକାଇ ନେବା। ଗ୍ୟାସର ଫ୍ଲେମ୍କୁ ବର୍ତ୍ତମାନ ହାଇ କରିନେବା। ଦେଖନ୍ତୁ, ବର୍ତ୍ତମାନ ମୋର ପିଆଜ ଅଳ୍ପ କିଛି ଭାଜି ହୋଇଯାଇଛି, ଟୋଟାଲ ବ୍ରାଉନ୍ କରିବେନି। ତାପରେ ମୁଁ ଚିକେନ ଯେଉଁ ରଖିଥିଲି, ତାକୁ ଏମିତି ତା ଦେହରେ ପକାଇ ନେବା। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ବର୍ତ୍ତମାନ କରିନେବା। ଏମିତି ଆମେ ଭାଜି ନେବା କିଛି ସମୟ ପାଇଁ। ଯେଉଁ ଗୋଟା ରସୁଣ ରଖିଥିଲେ, ତାକୁ ବର୍ତ୍ତମାନ ଏମିତି ଭାବେ ମଝିରେ ଦେଇନେବା। ସ୍ୱାଦ ଅନୁସାରେ ଲୁଣ ବର୍ତ୍ତମାନ ଆମେ ପକାଇ ନେବା। କୁଟା ହୋଇଥିବା ମସଲାକୁ ବର୍ତ୍ତମାନ ଆଦେହରେ ପକାଇ ନେବା ସବୁ। ତାପରେ କିଛି ସମୟ ପାଇଁ ଛାଡ଼ି ନେବା। ଦେଖନ୍ତୁ, ଚିକେନରେ ପାଣି ଆସିଗଲାଣି ଟିକେ ଟିକେ। ହଳଦୀ ଗୁଣ୍ଡ ପ୍ରଥମେ ପକାଇ ନେବା, ରେଡ଼୍ ଚିଲି ପାଉଡ଼ର, ଧନିଆ ପାଉଡ଼ର। ଦେଖନ୍ତୁ, ବର୍ତ୍ତମାନ ମୁଁ ମିକ୍ସ କରିଦେଲି। ମିଡ଼ିୟମ୍ ଫ୍ଲେମ୍ରେ ବର୍ତ୍ତମାନ ଆମେ କୁକ୍ କରି ନେବା 10 ମିନିଟ୍। ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ମୁଁ ରଖିଥିଲି, ବର୍ତ୍ତମାନ ଏଇଭଳି ଭାବେ ପାଣି ବି ଆସିଗଲାଣି ତଳେ କିଛି। ଏମିତି ମଝିରେ ମଝିରେ ରଖିଥିବା ଆଳୁ ଭାଜିଥିଲି, ଗୋଟେ ଆଳୁ ଏମିତି କାଟି ନେଇଛି, ତାକୁ ପକାଇ ନେବା। ଆପଣମାନେ ଆଳୁ ଚାହିଁଲେ ପକାଇ ପାରିବେ, ଅପସନ୍, ସେଥିରେ କିଛି ନାହିଁ। ମୁଁ ପକାଇ ନେଲି। କିଛି ସମୟ ପାଇଁ କୁକ୍ କରି ନେବା। ଦେଖନ୍ତୁ, ମଝିରେ ମଝିରେ ଏମିତି ଖଡ଼ିକା ଦ୍ୱାରା ଏମିତି କରିନେବେ। ପୁଣି କିଛି ସମୟ ପାଇଁ ଘୋଡ଼ାଇ ନେବେ। ମୁଁ ପାଣି ଆ ଦେହରେ କିଛି ବି ଆଡ଼୍ କରିନି। ଦେଖନ୍ତୁ, ଏମିତି ଧୀରେ ଧୀରେ ହେଉଛି ଚିକେନଟା ଆମର। ଦେଖନ୍ତୁ, ବର୍ତ୍ତମାନ ମୋର ଚିକେନଟା ହେଇ ଆସିଲାଣି ବି। ଚିକେନରୁ ପାଣି ଗୁଡ଼ା ଏମିତି ମରିଗଲାଣି, ତେଲ ଏମିତି ଆସିଗଲାଣି। ବର୍ତ୍ତମାନ ମୁଁ ବଏଲ୍ କରିଥିଲି, ଅଳ୍ପ କିଛି ପାଣି ଦେବା, କାରଣ ଏକାଥରେ ପାଣି ଦେବାନି, ଅଳ୍ପ ଅଳ୍ପ କରି କିଛି କିଛି ପାଣି ନେବା। ପୁଣି କିଛି ସମୟ ପାଇଁ ଘୋଡ଼େଇ ନେବା। ଦେଖନ୍ତୁ, ବର୍ତ୍ତମାନ ଚିକେନ ମସଲା ଗୋଟେ ଚାମଚ ଏମିତି ପକାଇ ନେବା। କିଛି ସମୟ ପାଇଁ ଘୋଡ଼େଇ ନେବା। ଚିକେନ ବର୍ତ୍ତମାନ ମୋର ହବା ହବା ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଚିକେନ ବର୍ତ୍ତମାନ ରେଡ଼ି ହେଉଛି। ଆପଣମାନେ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ, ବହୁତ ସୁନ୍ଦର। ପୁଣି କିଛି ସମୟ ପାଇଁ ଘୋଡ଼େଇ ନେବା। ଦେଖନ୍ତୁ, ବର୍ତ୍ତମାନ ମୋର ଚିକେନ ସବୁ ପ୍ରସ୍ତୁତ ହୋଇଯାଇଛି। କେତେ ସୁନ୍ଦର ଭାବେ କଲର୍ ଆସିଯାଇଛି, ରେଡ଼୍ ରେଡ଼୍, କେତେ ସୁନ୍ଦର ଭାବେ ହେଇଯାଇଛି। ଏମିତି ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ବର୍ତ୍ତମାନ ଗ୍ୟାସର ଫ୍ଲେମ୍କୁ ଅଫ୍ କରି ନେବା। ଚିକେନ ବର୍ତ୍ତମାନ ମୋର ଫିନିଶ୍।